ତିଖାଳି ସଂରକ୍ଷଣ ଜଙ୍ଗଲ ତଥା ମୁରିବାହାଲ ବନାଞ୍ଚଳରେ ବଣୁଆ ହାତୀପଲ ନିଜର ଆତଙ୍କ ଖେଳାଇଥିବା ବେଳେ ଅନେକ ଥର ହାତୀମାନଙ୍କର ଉପଦ୍ରବର ଚିତ୍ର ସାମ୍ନାକୁ ଆସିଛି। ଅନେକ ଗାଁକୁ ଯାଇ ଲୋକଙ୍କର ଚାଷ ଜମି ତଥା ଘରଦ୍ୱାର ଭାଙ୍ଗୁଛନ୍ତି ବଣୁଆ ହାତୀପଲ, ଯାହାଦ୍ୱାରା କି ଅନେକ ଲୋକଙ୍କର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଆଜି ମୁରିବାହାଲ ବ୍ଲକ ନିକଟସ୍ଥ ଡଙ୍ଗାବାଞ୍ଜି ରେଞ୍ଜ ତଥା ମାଲିସିରା ଦେସିଲ ଗାଁ ପାଖ ଅଞ୍ଚଳରେ ହାତୀପଲ ଆତଙ୍କ ସୃଷ୍ଟି କରିଥିବା ଜଣାପଡ଼ିଛି। ଭୋକ ଉପାସରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଖରା, ବର୍ଷା, ଶୀତକୁ ଖାତିର ନକରି ଚାଷଟିଏ କରି ଆରାମରେ ଚଳିଯିବୁ ଭାବୁଥିଲେ। ହେଲେ ବର୍ଷକର ଚାଷକୁ କିଛି ଘଣ୍ଟାରେ ନଷ୍ଟ କରି ଚାଲିଗଲେ ହାତୀପଲ। ଦୀର୍ଘ କିଛି ମାସ ହେବ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଜଙ୍ଗଲ ଅଞ୍ଚଳରେ ଆସି ରହିଯାଇଥିବା 35 ଟିକିଆ ହାତୀପଲ ବିଭିନ୍ନ ସମୟରେ ବହୁ ଗାଁକୁ ପଶି ଉପଦ୍ରବ କରୁଥିବା ଜଣାପଡ଼ିଛି। ନିଜ ଆଗରେ ଯାହା ପାଇଲେ ସବୁ ନଷ୍ଟ କରି ଚାଲିଲେ, ତାହା ଚାଷ ହେଉ ବା ଘର, କିଛି ବି ଛାଡ଼ୁନାହାନ୍ତି। ଠିକ୍ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମୁରିବାହାଲ ବ୍ଲକ ମାଲିସିରା ପଞ୍ଚାୟତ ଦେସିଲ ଗ୍ରାମରେ। ଗ୍ରାମର କିଛି ଚାଷୀ ନିଜ ନିଜ କ୍ଷେତରେ ଧାନ, କପା ତଥା ବିଭିନ୍ନ ପ୍ରକାରର ଚାଷ କରି ନିଜର ପରିବାର ପ୍ରତିପୋଷଣ କରି ବଞ୍ଚନ୍ତି। ହେଲେ କି ଭୁଲ କରିଥିଲେ ଚାଷୀମାନେ, ପ୍ରାୟ 10ରୁ ଅଧିକ ହାତୀ ରାତିରେ ଆସି ସମ୍ପୂର୍ଣ୍ଣ ଧାନ କ୍ଷେତକୁ ନଷ୍ଟ କରିଦେଇଛନ୍ତି। Bureau report, Koshal Times.